ବାଲେଶ୍ୱର ଜିଲ୍ଲା ଔପଦା ହାଇସ୍କୁଲ ପଡ଼ିଆରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଶୁଭ ଉଦ୍ଘାଟନୀ ଉତ୍ସବରେ ଔପଦା ସ୍ପୋର୍ଟସ ଆସୋସିଏସନର ସଭାପତି କାର୍ତ୍ତିକ ମହାନ୍ତିଙ୍କ ସହ ସମ୍ମାନିତ ଅତିଥି ଭାବରେ ପରଶୁରାମ ଲେଙ୍କା ଏବଂ ଅଶୋକ କୁମାର ପ୍ରଧାନ ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୋଟ 8ଟି ଦଳଙ୍କୁ ନେଇ ଖେଳ ଆୟୋଜନ କରାଯାଇଥିଲା। ଖେଳରେ ଫୋର୍ସ ଫାଇଟର ବାଲେଶ୍ୱର ବିଜୟ ଲାଭ କରିଥିବା ବେଳେ ବୈଶିଙ୍ଗା ରନର୍ସ ଅପ୍ ଭାବରେ ବିଜୟୀ ହୋଇଛି। ଉଦ୍ଯାପନୀ ଉତ୍ସବରେ ସମାଜସେବୀ ସନ୍ତୋଷ କୁମାର ଖଟୁଆ, ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ସଭାପତି କାର୍ତ୍ତିକ ମହାନ୍ତି, ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା ମଞ୍ଚାସୀନ ହୋଇ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ମଧ୍ୟ ଔପଦା ଅଞ୍ଚଳରେ ଏପରି ଖେଳକୁ ଆହୁରି ଅଧିକ କ୍ରିୟାଶୀଳ କରାଯିବ ବୋଲି ସଭାପତି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥିଙ୍କଠାରୁ ଫୋର୍ସ ଫାଇଟର ବାଲେଶ୍ୱର ଟ୍ରଫି ଗ୍ରହଣ କରିଥିବା ବେଳେ ସମ୍ମାନିତ ଅତିଥିଙ୍କଠାରୁ ରନର୍ସ ବୈଶିଙ୍ଗା ଟିମ୍ ମଧ୍ୟ ଟ୍ରଫି ଗ୍ରହଣ କରିଥିଲେ। ଏହି ବଡ଼ ଧରଣର କ୍ରୀଡ଼ା ଆୟୋଜନରେ ଔପଦା ସ୍ପୋର୍ଟସ ଆସୋସିଏସନର ଦେବେନ୍ଦ୍ର ଦାସ, ଭବାନୀ ପ୍ରସାଦ ପଣ୍ଡା, ପଦ୍ମଲୋଚନ ପଣ୍ଡା, ରଜନୀକାନ୍ତ ବେହେରା, ବିଶ୍ୱଜିତ ବେହେରା, ବିଶ୍ୱଜିତ ଆଚାର୍ଯ୍ୟ, ଈଶ୍ୱର ସାମଲ, ସଞ୍ଜୟ ବିଶ୍ୱାଳ, ଉମାକାନ୍ତ ସାହୁ, ନୀଲୁ ବେହେରା, ରଘୁନାଥ ବାରିକଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଏପରି ଏକ ଖେଳ ଆୟୋଜନ ସମ୍ଭବ ହୋଇପାରିଛି ବୋଲି ସଭାପତି କାର୍ତ୍ତିକ ମହାନ୍ତି ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ।
ଆଜ୍ଞା, ମୁଁ ଆମ ଘର ବାଲେଶ୍ୱର, ବାଲେଶ୍ୱର ଟିମ୍ରେ ଖେଳୁଛି। ମୁଁ ଯାହା ହଉ, ଏଇ କରୋନା ଟାଇମ୍ରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଔପଦା ଆସୋସିଏସନ୍ ଏଇଭଳି ଏକ ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ଦୁଇ ଜଣ ବୈଶିଙ୍ଗା ହେଉ କି ବାଲେଶ୍ୱର ହେଉ, କେହି ବି ଖରାପ ଖେଳି ନାହାନ୍ତି। ସମସ୍ତେ ଭଲ ଖେଳିଛନ୍ତି, ଉଭୟ ଦଳ ଭଲ ଖେଳିଛନ୍ତି ଏବଂ ଫଳ ବି ଭଲ ପାଇଛନ୍ତି, କର୍ମ ଅନୁସାରେ ଫଳ। ଆଉ ଭଲ ଖେଳିଲୁ, ଭଲ ଫାଷ୍ଟ ନେଲୁ, ସେଇଟା ଖୁସି ଲାଗୁଛି। ଆଉ
ତରଫରୁ ଆୟୋଜିତ ଏହି
ୱିନର, ଆମେ ୱିନର।
ଯେଉଁ ସୁଚାରୁ ରୂପେ ପରିଚାଳନା କରିଛନ୍ତି ଯେଉଁ କମିଟି, କମିଟିର
ୱିନର। କେତେ ଖୁସି ଲାଗୁଛି? ଖୁସି ତ ବହୁତ ଲାଗୁଛି। ମୁଁ ଭାବୁଛି ଏ କରୋନା କାଳରେ ଏଭଳି ଖେଳ ହେବ ବୋଲି ମୁଁ କେବେ ଆଶା କରିନଥିଲି। ଯାହା ହଉ, ଏଭଳି ଏକ ଖେଳରେ ମୁଁ ଅଂଶଗ୍ରହଣ କରିଥିବାରୁ ମୋତେ ନିଜକୁ ଗର୍ବ ଗର୍ବିତ ମନେ କରୁଛି।
ଯୁବବନ୍ଧୁ ସମସ୍ତଙ୍କୁ।